ମାଟିର ଝିଅକୁ ସ୍ୱାଗତ କରୁଛି ବାରିପଦା। ବାରିପଦାରେ ମହାମହିମ ଦ୍ରୌପଦୀ ମୁର୍ମୁ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ମୁର୍ମୁ ଏବେ କିଛି ସମୟ ତଳେ ଆସି ବାରିପଦାରେ ପହଞ୍ଚିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ଯୋଗେ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି। ସେଠାରେ ରାଜ୍ୟପାଳ ଶ୍ରୀ ରଘୁବର ଦାସ ତାଙ୍କୁ ସ୍ୱାଗତ କରିଥିବା ବେଳେ ରାଷ୍ଟ୍ରପତି ନିଜ ଗାଁ ରାଇରଙ୍ଗପୁର ଗସ୍ତରେ ଯିବାର ଯୋଜନା ରହିଛି। ଏନେଇ ରାଷ୍ଟ୍ରପତି ହେବା ପରେ ଆଜି ମୟୂରଭଞ୍ଜ ଜିଲ୍ଲାକୁ ଦ୍ୱିତୀୟ ଥର ପାଇଁ ଆସିଛନ୍ତି। ବାରିପଦାରେ ସାନ୍ତାଳୀ ଲେଖକ ସଂଘ ଅଧିବେଶନରେ ଉଦ୍ବୋଧନ ଦେଇ କୁଲିଆଣରେ ଏକଲବ୍ୟ ମଡେଲ ସ୍କୁଲର ଉଦ୍ଘାଟନ କରିବେ। ଆସନ୍ତାକାଲି ରାଇରଙ୍ଗପୁରରୁ ତିନୋଟି ନୂଆ ଟ୍ରେନ୍ର ଲୋକାର୍ପଣ କରିବା ନେଇ କାର୍ଯ୍ୟକ୍ରମ ରହିଛି। ମାଟିର ଝିଅକୁ ସ୍ୱାଗତ କରିବା ପାଇଁ ସାଧବ ବୋହୂ ପରି ସଜେଇ ହୋଇଛି ବାରିପଦା ମାଟି। ଏବେ ପହଞ୍ଚି ସିଧା ଯିବେ ଶହୀଦ ସ୍ମୃତି ଭବନ। ତାପରେ 36ତମ ସର୍ବଭାରତୀୟ ସାନ୍ତାଳୀ ଲେଖକ ସଂଘ ଅଧିବେଶନର ଉଦ୍ବୋଧନ ଦେବେ। କିଛି ସମୟ ବାରିପଦା ସର୍କିଟ ହାଉସରେ ବିଶ୍ରାମ ନେବା ପରେ ଅପରାହ୍ନ 2ଟା 30 ମିନିଟ୍ରେ କୁଲିଆଣରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟରେ ଲୋକାର୍ପଣ କରିବେ। ସେଇଠୁ ବାହାରି ଯିବେ ରାଇରଙ୍ଗପୁର। ଆସନ୍ତାକାଲି ରାଇରଙ୍ଗପୁର ରାଷ୍ଟ୍ରପତି ତିନୋଟି ନୂଆ ଟ୍ରେନ୍ର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।